ଦେବାକୁ ଚାହୁଁନି ସାର୍।
ନାଇଁ, ଚାହୁଁନାହାନ୍ତି କେମିତି? ଏତେ ପିଲା ହଇରାଣ ହେଉଛନ୍ତି, ଆପଣ ଚାହିଁବେ ନା ପଦେ କହିବେ? ଶୁଣନ୍ତୁ, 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 ଆପଣ ଲଗାନ୍ତୁ, ଲଗାନ୍ତୁ। ଶୁଣନ୍ତୁ।
ଘଟଣା ହେଇଛି କାହିଁକି?
ଆରେ, କ'ଣ ଘଟଣା ହେଇଛି ପଦେ କହିବେନି କେମିତି? ହେଁ, ଆପଣ ନାଁରେ ଏଫଆଇଆର ହେବା କଥା।
ସାର୍, ଆପଣ ଏତେ ପିଲା ଆସୁଛନ୍ତି, ଦୂର ଦୂରାନ୍ତରୁ ହଇରାଣ ହେଉଛନ୍ତି।
ଆପଣ ଏତେ ପିଲାଙ୍କୁ ଡାକୁଛନ୍ତି, ଛୁଆଙ୍କ ସହିତ ଖେଳୁଛନ୍ତି, ଆପଣ ବାଇଟେ ଦେବାକୁ କାହିଁ ନା? ହେଁ, କି କଥା?
କ'ଣ ଅସୁବିଧା ହେଇଛି କହିପାରିବେ?
ନାଇଁ, ଆପଣ କହିବେ।
କ'ଣ ଅସୁବିଧା କ'ଣ ହେଇଛି କହିବେ ନା ଆପଣ? ଆଉ ପିଲା ଏତେ ପିଲା ଆସୁଛନ୍ତି, ଖରାରେ ଛିଡ଼ା ହେଉଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି।
ଅସୁବିଧା କ'ଣ ହେଇଛି?
ଆଜ୍ଞା, ଆପଣ କର୍ତ୍ତବ୍ୟ ପିଲାଙ୍କ ପାଇଁ ପାଣିର ବନ୍ଦୋବସ୍ତ ନାହିଁ, କିଛି ନାହିଁ।
କେତେ ସିଟ୍ର ବ୍ୟବସ୍ଥା ଥିଲା, କେତେ ପିଲା ଡାକିଥିଲେ?
କେମିତି ଆଜ୍ଞା? ପଦେ କହିଦେବେ ନା, କ'ଣ ଅସୁବିଧା ଅଛି ଟିକେ କହିବେ ନା ଆପଣ?
ଶୁଣନ୍ତୁ, ପଦେ କହିଦିଅନ୍ତୁ। ଆପଣ ପଦେ କହିବାକୁ ବାଧ୍ୟ, କାହିଁକିନା ଆପଣ ପିଲାଙ୍କୁ ଡାକିଛନ୍ତି।
ସାର୍, ଆପଣ ଏତେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସାର୍।
ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଆପଣ, କହୁନାହାନ୍ତି କ'ଣ ପାଇଁ ସିଟ୍ କ୍ୟାନସେଲ୍ ହେଲା, ସିଟ୍ ଅଧିକା ରହିଛି କିମ୍ବା କମ୍ ରହିଛି?
କ'ଣ ଅସୁବିଧା ହେଇଛି?
ଆଗକୁ ପରୀକ୍ଷା ଆଉଥରେ ହବ କି କ୍ୟାନସେଲ୍ କିଛି ତ ହେଇଥିବ ନା?
ନାଇଁ, କ'ଣ ହେଲା ବର୍ତ୍ତମାନ?
ଆପଣ ପିଲା କେମିତି ବର୍ତ୍ତମାନ ଜାଣିବେ? ପିଲା କ'ଣ ଜାଣିବେ ପରୀକ୍ଷା କ'ଣ ଦିଆହେଇଛି? ଆଉ ଥରେ ଏକ୍ଜାମ୍ ହବ।
ସାର୍, ଦୂର ଦୂରାନ୍ତରୁ ପିଲାମାନେ ଆସିଛନ୍ତି।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଲା, କାହିଁକି ହେଇପାରିଲାନି? ପିଲାଙ୍କର କିଛି ବନ୍ଦୋବସ୍ତ ହେଇଥିଲା, ପାଣି ବନ୍ଦୋବସ୍ତ ବା କିଛି? ଖରାରେ ଛିଡ଼ା ହେଉଛନ୍ତି, ଗୋଟେ ଯାକେ ଛିଡ଼ା ହେଲେ।
କହିପାରିବିନି।
ଦେଖୁଥିଲେ, ସବୁ କୋଶ୍ଚିନ୍ର ଗୋଟିଏ ଆନ୍ସର୍, ମୁଁ କିଛି କହିପାରିବିନି। ଆଉ ମୁଁ ଏଇ କିଛି କହିପାରିବିନିର ମୂଲ୍ୟ ଟିକେ ପଡ଼ିବ 600ରୁ 700 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ। ଇଏ।